ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ବାର୍ଷିକ ରାଶିଫଳ 2021 କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ମିଥୁନ ରାଶି 2021 କ'ଣ ହେବ, ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ବାର୍ଷିକ ରାଶିଫଳ ମିଥୁନ ରାଶି 2021 କେମିତି ଯିବ। ମିଥୁନ ରାଶିରେ ଯେମିତି ଦେଖାଯାଉଛି, 2021 ଅନୁସାରେ ବର୍ଷରେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଲାଭ ନେଇକରି ଆସିବ। କିଛି ଏମିତି କିଛି ସଫଳତା ପାଇବେ ଯେଉଁଦ୍ୱାରା କି ତାଙ୍କ ଲାଇଫରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ହେବ। ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଭଲ ରହିବ। ଏବଂ ଏ ବର୍ଷ ମଧ୍ୟ ଯେଉଁ ଛାତ୍ର ଚାହୁଁଥିଲେ ଯାଇକି ବିଦେଶରେ ପଢ଼ା କରିବା ପାଇଁ ବା ବିଦେଶରେ ଯାଇ ରହି ପଢ଼ିବା ପାଇଁ, ସେମାନଙ୍କ ପାଇଁ 2021 ମଧ୍ୟ ବହୁତ କିଛି ଭଲ ରହିବ। ଯେମିତିକି ବିଶେଷ କରିକି ଜାନୁଆରୀରୁ ମଇ ମାସ ବା ମେ ମାସ ତ ବହୁତ କିଛି ଅନୁକୂଳ ରହିବ। ସେହି ସମୟରେ ମଧ୍ୟ ସେମାନେ ବିଦେଶ ଯାଇ ମଧ୍ୟ ବହୁତ କିଛି ଲାଭ ପାଇପାରିବେ ବା ପଢ଼ା ମଧ୍ୟ କରିପାରିବେ ଏବଂ ଯାଇକି ବିଦେଶରେ ରହି ପଢ଼ିପାରିବେ। ତା ସହିତ ପ୍ରେମ ସମ୍ପର୍କ ଦୃଷ୍ଟିରେ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ମଧ୍ୟ ଅନୁକୂଳ ରହିବ, ଭଲ ରହିବ। ତା ସହିତ ପ୍ରେମ ଦୃଷ୍ଟିରେ ମଧ୍ୟ ବିବାହ ତରଫରୁ ମଧ୍ୟ ହେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବିବାହ ଆଡ଼କୁ ମଧ୍ୟ କଥା ଯାଇପାରେ, ବିବାହ ମଧ୍ୟ ହେଇପାରେ। 2021ରେ ମଧ୍ୟ ମ୍ୟାରେଜ୍ ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ଦେଖାଯାଉଛି ଏବଂ ନିଶ୍ଚିତ 2021ରେ ମଧ୍ୟ ଆପଣଙ୍କର ବିବାହ ମଧ୍ୟ ହେଇପାରେ। ତା ସହିତ 2021 ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଲାଗି ରହିବ। ତେଣୁ ଦେହକୁ ମଧ୍ୟ ଆପଣ ନିଶ୍ଚିତ ଜଗିବା ଦରକାର ବା ଖାଇବା ପିଇବାକୁ ମଧ୍ୟ ଜଗିବା ଦରକାର। ନହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ବହୁତ କିଛି ହଇରାଣ ହରକତ କରିପାରେ। ତେଣୁ ଚେଷ୍ଟା କରନ୍ତୁ ଦେହକୁ ଟିକେ ଜଗିବା ପାଇଁ। ତା ସହିତ ମଧ୍ୟ ଏ ବର୍ଷ ମଧ୍ୟ ଖର୍ଚ୍ଚ ମଧ୍ୟ ବହୁତ କିଛି ହେବ। ବହୁତ କିଛି ଧନ ମଧ୍ୟ ଖର୍ଚ୍ଚ କରିବେ ବା ବ୍ୟୟ କରିବେ। ହଁ, ଖର୍ଚ୍ଚ ତ ଆପଣ କରିଦେବେ ସତ, ଇନକମ୍ ମଧ୍ୟ ଆସିବ। ଟଙ୍କା ଥିଲେ ତ ଆପଣ ଖର୍ଚ୍ଚ କରିବେ। ତେଣୁ ଇନକମ୍ ଯେମିତି ବି ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ହେବ ଏବଂ ବିଭିନ୍ନ ସ୍ତରରୁ ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। କୌଣସି ନା କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ମଧ୍ୟ ଧନ ଆସିବ। କିଛି ମାସ ଆପଣଙ୍କ ପାଇଁ ଖରାପ ରହିବ, ବାକି କିଛି ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ନେଇକରି ଆସିବ। ତାମାନେ ଯଦି କିଛି ଗୋଟେ ମାସ ଭଲ ରହୁଛି, ନେକ୍ସଟ ମାସ ନିଶ୍ଚୟ ଟିକେ ଡାଉନଫଲ୍ ରହିବ। ପୁଣି ନେକ୍ସଟ ମାସ ଯଦି ଭଲ ରହୁଛି, ପୁଣି ତାର ମାସ ପୁଣି ଡାଉନଫଲ୍, ଏମିତି ମାନେ ହେଇକି ଚାଲିବ। ତେଣୁ କିଛି ଅସୁବିଧା ନାହିଁ। ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସତର୍କ ରହିବା ଜରୁରୀ। ଯେଉଁମାନେ ପାର୍ଟନରସିପ୍ରେ ମଧ୍ୟ କରୁଛନ୍ତି, କାରଣ ପାର୍ଟନରସିପ୍ର ଧୋକା ମଧ୍ୟ ଖାଇପାରନ୍ତି ବା ଆପଣଙ୍କୁ ବିଶ୍ୱାସଘାତକ ମଧ୍ୟ ଦେଇପାରନ୍ତି ଆପଣ ପାର୍ଟନର। ତେଣୁ ପାର୍ଟନର ହିସାବରେ ଯଦି କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ସତର୍କ ରହିବା ଦରକାର, ନହେଲେ ଆପଣ ନୁକସାନ ହେବ, ଯେଉଁଦ୍ୱାରା କି ମଧ୍ୟ ବହୁତ କିଛି ଟେନସନ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ବ୍ୟବସାୟରେ ଟିକେ ସତର୍କ ରହିବା ଦରକାର। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ପାରିବାରିକ ଜୀବନର କୌଣସି ମଧ୍ୟ ଅସୁବିଧା ସେମିତି ଦେଖାଯାଉ ନାହିଁ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଏ ବର୍ଷ ଆପଣଙ୍କୁ ଦେଖାଯାଉଛି। ତେଣୁ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟକୁ ନିହାତି ଜଗିବା ଦରକାର, ନହେଲେ ଆପଣଙ୍କର ବାୟୁଜନିତ ରୋଗ, ରକ୍ତଜନିତ ରୋଗ, ଏସବୁ ସମସ୍ୟା ମଧ୍ୟ ବର୍ଷ ସାରା ଆପଣଙ୍କୁ ହଇରାଣ ହରକତ ଲାଗିପାରେ। ଦେହ ମଧ୍ୟ ଆପଣଙ୍କୁ ଖରାପ ହେଇପାରେ। ତେଣୁ ଦେହକୁ ନିଶ୍ଚିତ ଜଗିବେ। ତା ସହିତ ଯଦି ଆମେ ଦେଖିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟଙ୍କା ମଧ୍ୟ ଆପଣଙ୍କ ପାଇଁ ଯେଉଁ ଖର୍ଚ୍ଚ ଅତ୍ୟଧିକ ଏ ବର୍ଷ ଦେଖାଯିବ, କିନ୍ତୁ ଖର୍ଚ୍ଚ ହେଲେ ବି ମଧ୍ୟ ଆପଣ କୌଣସି ନା କୌଣସି ସୂତ୍ରରୁ କିଛି ଟଙ୍କା ରୋଜଗାର କରିନେବେ ବା କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଇଁ ଆସିବ। ତା ସହିତ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ତାହେଲେ ଏ ବର୍ଷ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ କିଛି ସଫଳ ହେବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ ମ୍ୟାରେଜ୍ ମଧ୍ୟ ହେବ। ଟଙ୍କା ମଧ୍ୟ ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଭଲ ଆସିବ। ବିଭିନ୍ନ ସୂତ୍ରରୁ ଧନ ମଧ୍ୟ ଆୟ ହେବ।
ଆୟ ଆସିଲେ ମଧ୍ୟ ଖର୍ଚ୍ଚ କରିଦେବେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ମଝିରେ ମଝିରେ କିଛି ଇନଭେଷ୍ଟମେଣ୍ଟ ଆପଣ କରିବା ଦରକାର। ସେୟାର ମାର୍କେଟରେ ଯଦି ଆପଣ ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 2021ରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ସଞ୍ଚୟ କିଛି କରନ୍ତୁ। 2021ରେ ଯେହେତୁ ଟଙ୍କା ଭଲ ଆସିବ, ଖର୍ଚ୍ଚ ଯେହେତୁ କରିଦେବେ, ତେଣୁ କିଛି ଟଙ୍କାକୁ ମଧ୍ୟ ଆପଣ ସଞ୍ଚୟ କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆଲୋଚନା କରିବା, 2021 ସେତେ ମାତ୍ରାରେ ଖରାପ ନାହିଁ ଆପଣଙ୍କ ପାଇଁ, 70% ଆପଣଙ୍କ ପାଇଁ ଭଲ ରହିବ, 30% ଟିକେ ଖରାପ ରହୁଛି। ତେଣୁ କେତେ ଗୁଡ଼ା ଉପାୟ ମଧ୍ୟ ଆପଣଙ୍କୁ କହୁଛି, ତାକୁ ମଧ୍ୟ କରନ୍ତୁ। କଣ୍ଟିନ୍ୟୁସଲି ଯଦି କରୁଥିବେ ବି ଭଲ କଥା, ଯଦି କରୁନଥିବେ ତାହେଲେ ଏବେ କରିବାଠୁ ଆରମ୍ଭ କରନ୍ତୁ। ନିଶ୍ଚିତ 2021 ଆସିବା ପୂର୍ବରୁ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣ ଲାଇଫ୍ ମଧ୍ୟ ବହୁତ କିଛି ଚେଞ୍ଜେସ୍ ମଧ୍ୟ ହେବ। ତା ସହିତ ଯଦି ଘରେ ମଧ୍ୟ ଆପଣଙ୍କର କୌଣସି କଥାକୁ ନେଇକି ଅନବନ ହେଉଛି, କାହା ସହିତ ଝଗଡ଼ା ଝାଟି ହେଉଛି ବା ଅନବନ କାହା ସହିତ ହେଉଛି ବା ଶତ୍ରୁମାନେ ହଇରାଣ ହରକତ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭଗବାନଙ୍କ ଶରଣ ରହିବା ସହିତ ଆପଣ ଗଣେଶ ଭଗବାନଙ୍କ ଶରଣ ରୁହନ୍ତୁ। କାରଣ ଆପଣଙ୍କର ଆଧିପତ୍ୟ ଦେବତା ହେଉଛନ୍ତି ବା ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନଙ୍କ ଶରଣ ରୁହନ୍ତୁ। କୌଣସି ଶତ୍ରୁ ବା କୌଣସି ମାନସିକ ଦୁଶ୍ଚିନ୍ତା ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଦେବୀ ମା ଭୁବନେଶ୍ୱରୀ, ତେଣୁ ମା ଭୁବନେଶ୍ୱରୀଙ୍କୁ ମଧ୍ୟ ପୂଜା ଭକ୍ତି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଏବଂ ଶୁଭବାର ଆପଣଙ୍କ ପାଇଁ ମନେ ରଖନ୍ତୁ, ବୁଧବାର, ଶୁକ୍ରବାର, ଶନିବାର, ଏହି ତିନୋଟି ବାର ଯେକୌଣସି ମଧ୍ୟ କାମ କରିବେ, ନିଶ୍ଚିତ ଆପଣ ସଫଳ ହେବେ। 2021ରେ ମଧ୍ୟ ବହୁତ କିଛି ସଫଳ, ବହୁତ କିଛି ନୂଆ ନୂଆ ସ୍କୋପ୍ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ସୁଯୋଗକୁ ହାତ ଛଡ଼ା ମଧ୍ୟ କରିବେ ନାହିଁ। ଯେଉଁ ସମୟରେ ଠିକ୍ ସମୟରେ ମଧ୍ୟ ଆପଣ ଡିସିସନ୍ ନେଇ ମଧ୍ୟ ଆଗକୁ ବଢ଼ିବା ଦରକାର। ଶୁଭରତ୍ନ ଆପଣ ପାଇଁ ହେଉଛି ପାନ୍ନା। ତେଣୁ ପାନ୍ନା ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ। ଯେଉଁ ସମସ୍ୟା ଗୁଡ଼ିକ ଲାଇଫ୍ରେ ମଧ୍ୟ ଆସୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଦୂର ହେଇଯିବ। ଶୁଭ ଅଙ୍କ ଆପଣ ପାଇଁ ମନେ ରଖନ୍ତୁ 5 ନମ୍ବର। ତେଣୁ 5 ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର ମଧ୍ୟ ବା ଲଟେରୀ ଆଦିରେ ମଧ୍ୟ ଏହି ନମ୍ବର ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜିଆ କଲର, ସବୁଜ ରଙ୍ଗ। ତେଣୁ ସବୁଜ ରଙ୍ଗର ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ ମଧ୍ୟ ବ୍ୟବହାର କରନ୍ତୁ, ତାହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିବ। ତା ସହିତ ପ୍ରତ୍ୟେକ ଦିନ ମଧ୍ୟ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କୁ ମଧ୍ୟ ସାହସ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ବହୁତ କିଛି ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତେଣୁ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ମିଥୁନ ରାଶିର ଘାତବାର ହେଉଛି ସୋମବାର। ତେଣୁ ସୋମବାର ଦିନ ମଧ୍ୟ ଆପଣ ମଧ୍ୟ କୌଣସି ଶୁଭ କାମ, ମାଙ୍ଗଳିକ କାମ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅସଫଳ ହୋଇପାରିବେ। କିନ୍ତୁ ଚିନ୍ତା କରିବାର ନାହିଁ, 2021 ଆପଣଙ୍କ ପାଇଁ ମିଲାଜୁଲା ରହିବ। 70% ଯେହେତୁ ଭଲ ରହୁଛି, ପଜିଟିଭ୍ ନେଇକି ମାଇଣ୍ଡ ନେଇକି ଚାଲନ୍ତୁ, ନିଶ୍ଚିତ 2021 ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତା ସହିତ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ ଲାଇଫ୍ରେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି କିଛି ଶୁଭ ବା ଭଲ ହଉ, ତାହେଲେ ଆପଣ ଜିଦଖୋର ଭାବକୁ ଛାଡ଼ନ୍ତୁ, ରାଗକୁ କଣ୍ଟ୍ରୋଲ ରଖନ୍ତୁ, ମୁହଁରେ ସବୁବେଳେ ଆପଣ ହସ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଲାଇଫ୍ରେ ବହୁତ କିଛି ପାଇବେ। ଆପଣ ଦୟାଳୁ ମଧ୍ୟ, ସାହସୀ ମଧ୍ୟ, କ୍ରୋଧଯୁକ୍ତ ମଧ୍ୟ, ପରୋପକାରୀ ମଧ୍ୟ, ତ ସବୁ କିଛି ଗୁଣ, ଚତୁର, ବୁଦ୍ଧିମାନ, ସବୁ କ୍ଷେତ୍ରରେ ଆପଣ ମଧ୍ୟ ସଫଳ, କୁଶଳୀ ବ୍ୟବସାୟୀ ମଧ୍ୟ। ତେଣୁ ନିଶ୍ଚିତ ଆପଣ କର୍ମକୁ ଠିକ୍ ରଖନ୍ତୁ। ଯେଉଁଗୁଡ଼ିକ ଭୁଲଭାଲ କରୁଛନ୍ତି 2021ରେ, ସେ ଭୁଲଭାଲକୁ ପରିବର୍ତ୍ତନ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମଧ୍ୟ ଭଲ ଯିବ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ସବୁବେଳେ ଯଦି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ଯଦି ବା ଏବେ ଦୁଃଖ ଆପଣଙ୍କୁ ଆସୁଛି, ନିଶ୍ଚିତ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ସୁଖମୟ ଆସୁଛି। 2021 ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। ତେଣୁ କାହା ମନକୁ ଦୁଃଖ ନ ଦେଲା ଭଳିଆ ମଧ୍ୟ କାମ କରନ୍ତୁ ନାହିଁ, ବଡ଼ମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, କାହାରି ମନରେ ମଧ୍ୟ ଆଶା ଦେଇକି ଆଶା ଭାଙ୍ଗନ୍ତୁ ନାହିଁ ବା କାହା ମନକୁ କଷ୍ଟ ଦିଅନ୍ତୁ ନାହିଁ। ଏଇଭଳିଆ ଜିନିଷ ଗୁଡ଼ିକ କେତେ ଗୁଡ଼ା ଜିନିଷ ଅଛି, ଆପଣ ନିଜେ ନିଜକୁ ଯଦି ଠିକ୍ ପରିବର୍ତ୍ତନ କରିନେବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏବଂ ଶିକ୍ଷା କ୍ଷେତ୍ର ଯେହେତୁ ଆପଣଙ୍କ ପାଇଁ ବହୁତ କିଛି ପ୍ରଗତି, ବହୁତ କିଛି ଉନ୍ନତି ନେଇକରି ଆସୁଛି, ତେଣୁ ପଢ଼ାରେ ପ୍ରତି ମଧ୍ୟ ଅବହେଳା କରନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ପଢ଼ାରେ ଭଲ ହେବ, କିନ୍ତୁ ଅଳସୁଆ ହେଇଯିବେ, ପଛେଇ ଯିବେ, ପୁଣି ପଢ଼ାରେ ଅବହେଳା ହେଇଯିବେ। ତେଣୁ ପଢ଼ାରେ ମଧ୍ୟ ଅବହେଳା କରନ୍ତୁ ନାହିଁ ଏବଂ ପଢ଼ା ପ୍ରତି ମଧ୍ୟ ମନ ରଖନ୍ତୁ ଏବଂ ଭଲ ମଧ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ଭଲ କରିବେ ଏବଂ 2021ରେ ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ତେଣୁ 2021 ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉ, ଏହା ହିଁ ମୁଁ ମଙ୍ଗଳ ଆପଣମାନଙ୍କୁ କହୁଛି କି ଭଗବାନଙ୍କର କୃପା ଆପଣଙ୍କୁ ରହୁ। ଆପଣଙ୍କର ଜୀବନ କିଛି ଆଶା ମଧ୍ୟ ଯଦି ପୂର୍ଣ୍ଣ ହେଉନଥାଏ, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କର ଆଶା ପୂର୍ଣ୍ଣ କରିବେ। 2021ରେ ମଧ୍ୟ ହସ ଖୁସିରେ ମଧ୍ୟ କଟାନ୍ତୁ ଏବଂ ଲାଇଫକୁ ଆଗକୁ ପଜିଟିଭ୍ ନେଇ ମଧ୍ୟ ସକାରାତ୍ମକ ଚିନ୍ତାଧାରା ନେଇ ମଧ୍ୟ ଆଗକୁ ବଢ଼ନ୍ତୁ। ନିଶ୍ଚିତ 2021 ଆପଣଙ୍କ ପାଇଁ ଶୁଭମୟ ରହିବ, ଖୁସିମୟ ରହିବ, ମଙ୍ଗଳଦାୟକ ରହିବ। ତେଣୁ ନିଶ୍ଚିତ ଆପଣ କର୍ମକୁ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ସୁଖ ବଦଳରେ ସୁଖ ମିଳିଥାଏ, ଦୁଃଖ ବଦଳରେ ଦୁଃଖ ମିଳିଥାଏ। ତେଣୁ ଚେଷ୍ଟା କରନ୍ତୁ ସୁଖ ଲୋକଙ୍କୁ ଦେବା ପାଇଁ, ତେଣୁ ସୁଖ ବଦଳରେ ସୁଖ ହିଁ ମିଳିବ। ତେଣୁ ଦୁଃଖ ଯଦି କାହା ମନକୁ ଦେବେ, ନିଶ୍ଚିତ ଆପଣଙ୍କୁ ଦୁଃଖ ମଧ୍ୟ ରିଟର୍ଣ୍ଣ ହେଇକି ଆପଣଙ୍କ ପାଖକୁ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୁଁ ମଧ୍ୟ ନମ୍ବର ପାଇଯିବେ, ଚାହିଁଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣ ଯେକୌଣସି ପ୍ରୋବ୍ଲେମ୍ ବା ଯାହା ବି କିଛି ପ୍ରୋବ୍ଲେମ୍ ଲାଇଫ୍ରେ ଆସୁଛି, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ।